ପୋଲିସକୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଲେ ଗ୍ୟାଙ୍ଗଷ୍ଟାର। ଦିନ 2 ପରେ ପୋଲିସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇ ଗିରଫ ହୋଇଛନ୍ତି ଜଣେ ବ୍ୟକ୍ତି। ବେଆଇନ ପାର୍କିଂକୁ ନେଇ ପୋଲିସ ଫଟୋ ଉଠାଇବା ବେଳେ ହତ୍ୟା ଧମକ ଦେଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଦରଘା ବଜାର ଥାନା ପୋଲିସ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, କଟକ ଦରଘା ବଜାର ଥାନା ବାରପଥର ଅଞ୍ଚଳରେ ଜଣେ ଟ୍ରାଫିକ୍ କନେଷ୍ଟବଳ ସୁଧାଂଶୁ ପଣ୍ଡା ଗତ 17 ତାରିଖ ଦିନ ଡ୍ୟୁଟି କରୁଥିଲେ। ଏହି ସମୟରେ ମଙ୍ଗଳବାଗ ଫାଉଣ୍ଡେସନ କଲୋନୀରେ ରହୁଥିବା ଭବାନୀ ଶଙ୍କର ମହାନ୍ତି ନାମକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବେଆଇନ ପାର୍କିଂ କରୁଥିବାରୁ ଟ୍ରାଫିକ୍ କନେଷ୍ଟବଳ ଗାଡ଼ିର ଫଟୋ ଉଠାଇଥିଲେ, ଯାହାଫଳରେ ଅଭିଯୁକ୍ତ ଭବାନୀ ରାଗିଯାଇ ମୋବାଇଲରୁ ଫଟୋ ଡିଲିଟ୍ କରିବାକୁ ଟ୍ରାଫିକ୍ କନେଷ୍ଟବଳ ସୁଧାଂଶୁ ପଣ୍ଡାଙ୍କୁ କହିଥିଲେ। ଯଦି ଫଟୋ ଡିଲିଟ୍ ନ ହୁଏ, ତେବେ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଫଳରେ ଟ୍ରାଫିକ୍ କନେଷ୍ଟବଳ ଏନେଇ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ଦରଘା ବଜାର ଥାନା ପୋଲିସ ଭବାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ପାଖରୁ ଗୋଟିଏ ଫର୍ଚୁନର ଗାଡ଼ି ଏବଂ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ଭବାନୀ ବିରୁଦ୍ଧରେ ନୟାପଲ୍ଲୀ, କଟକ ସଦର, ଜଗତସିଂହପୁର, ବିରିଡ଼ି ଏବଂ କୁଜଙ୍ଗ ଥାନାରେ ଅଭିଯୁକ୍ତ ବିରୁଦ୍ଧରେ ଅପରାଧିକ ମାମଲା ରହିଛି।
ଆମର ଗତ 17, ଏଇ ମାସ 17/10/2024ରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଆମର ସୁଧାଂଶୁ ଶେଖର ପଣ୍ଡା, ଜଣେ କନଷ୍ଟେବଳ, ବାରପଥର ପାଖରେ ଡ୍ୟୁଟି କରୁଥିଲେ, ଟ୍ରାଫିକ୍ ଡ୍ୟୁଟି କରୁଥିଲେ। ଏହି ସମୟରେ ଜଣେ ଗାଡ଼ିର ଚାଳକ, ଗାଡ଼ି ନମ୍ବର ହେଉଛି OD 02 AA 5857, ଆସି ଟ୍ରାଫିକ୍ ଛକରେ ଅଟକି ଯାଇଥିଲା। ଛକରେ ଅଟକି ଯିବାରୁ ଆମ ଟ୍ରାଫିକ୍ କନଷ୍ଟେବଳ କହିଥିଲା ଯେ ସେମାନେ ସାଇଡ଼୍ କରି ଗାଡ଼ି ରଖନ୍ତୁ। ସେ ସମୟରେ ସେ ତାଙ୍କୁ ମନା କରିଥିଲା ଯେ ନାଇଁ, ଆପଣଙ୍କର କ'ଣ ଅସୁବିଧା ହେଲା ବୋଲି। ତାପରେ ପଚରା ହେଲା ସମୟରେ ଗାଡ଼ିର ଫଟୋ ଉଠାଇଥିଲା। ଯେହେତୁ ସେ ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ କରିଦେଇଥିଲା ଆଉ ରୋଡ଼ କଞ୍ଜେସନ୍ ହେଇଗଲା, ସେଥିପାଇଁ ସେ ତାଙ୍କୁ କହିଲା, ଆପଣ ସାଇଡ଼୍ କରିଦିଅନ୍ତୁ। ତାପରେ ଆମ ଟ୍ରାଫିକ୍ କନଷ୍ଟେବଳ ଫଟୋ ବି ଉଠାଇଥିଲା। ଏହି ସମୟରେ ସେ ତାକୁ ଗୋଟେ ବନ୍ଧୁକ ଦେଖାଇ ତାକୁ ଧମକାଇଥିଲା ଯେ ଜୀବନରେ ମାରିଦେବି, ତୁମେ କ'ଣ କରିବ। ଏଇ ଗୋଟେ ଘଟଣା ଆମର ଦରଗା ବଜାର ଥାନାରେ ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ କେସ୍ର ତଦନ୍ତରେ ଆମର ଯିଏ ଆକ୍ୟୁଜ୍ ଥିଲେ ଭବାନୀ ଶଙ୍କର ମହାନ୍ତି, ବାପାଙ୍କ ନାଁ ପ୍ରେମାନନ୍ଦ ମହାନ୍ତି, ତାଙ୍କ ଘର ଯିଏ କଲ୍ୟାଣୀ apartment, fifth floor, friends colony, ଥାନା ମଙ୍ଗଳାବାଗ। ତାଙ୍କୁ ଗତକାଲି ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଡିସିପି ସାର୍ଙ୍କ ନେତୃତ୍ୱରେ ଆଉ ଦରଗା ବଜାର ଥାନାର ଅଫିସର୍ସ ଟିମ୍ ମିଶି ତାଙ୍କୁ ଆରେଷ୍ଟ କରିଥିଲେ। ତାଙ୍କର ସେ ଯେଉଁ ଫର୍ଚୁନର ଗାଡ଼ି ଜବତ ହୋଇଛି, ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ ହେଇଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଜଣାପଡ଼ିଲା ଯେ ସେ ଆଗରୁ ମଧ୍ୟ ଚାରୋଟି ଏଭଳିଆ ସବୁ କେସ୍ରେ ଅଛନ୍ତି। ତେଣୁ ଆମେ ତାଙ୍କର ଗୁଡ୍ ବିହେଭିଅର୍ ପାଇଁ Honourable Court of ADCP Executive ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆମର ଅଣ୍ଡର 29 ବିଏନ୍ଏସ୍ଏସ୍ରେ ଯେଉଁ ନୂଆ ନିୟମ ହୋଇଛି, ସେଥିରେ ଆମେ ତାଙ୍କୁ ପ୍ରୋସିକ୍ୟୁସନ୍ ଲଞ୍ଚ କରିବୁ ଗୁଡ୍ ବିହେଭିଅର୍ ପାଇଁ। ବର୍ତ୍ତମାନ ସେ ଜେଲ୍ କଷ୍ଟଡ଼ିରେ ଅଛନ୍ତି।
Bureau report, new Odisha TV.